ଭଟ୍ଟାଚାର୍ଯ୍ୟ। ମୁଁ ଏବେ ଏଇ ସ୍କୁଲରେ ପ୍ରିନ୍ସିପାଲ ହିସାବରେ କାମ କରୁଛି।
କ'ଣ କହିବେ?
ମ୍ୟାଡ଼ାମ୍, ଆଜି 34th foundation day, ଆର କେମିତି କ'ଣ ଏ କଲେଜର ସ୍କୁଲର ଆଚିଭମେଣ୍ଟ ରହିଛି ଏପର୍ଯ୍ୟନ୍ତ, କ'ଣଟା କହିପାରିବେ?
ହଁ, ଏଇ 34 ଫାଉଣ୍ଡେସନ ଡେ ମାନେ ସ୍କୁଲର ଗୋଟେ ବାର୍ଥଡେ। ଏଇଟା ଆମ ସ୍କୁଲର ଜନ୍ମଦିନ ବୋଲିକି ପିଲାମାନେ, ଷ୍ଟାଫ୍, ଟିଚର ସମସ୍ତେ ପାଳନ କରନ୍ତି।
ज्योतिर्मय हो चहुदिशि उद्घोष भय।
30th 1934 ଏ ସ୍କୁଲର ଜନ୍ମ ହେଇଥିଲା। ଏଇ 34 ଇୟର୍ସ ଭିତରେ ସ୍କୁଲଟା ଆଜି ଗୋଟେ ସାରା ଦେଶରେ ଗୋଟେ ନାମ କରିଛନ୍ତି। ସେଇ ନାମ କରିବା ଏତେ ସହଜ ନଥିଲା। ଠିକ୍ ସେଇ ଗୋଟେ ଏଫଆର୍ କ୍ୱାର୍ଟରଠୁ ଏତେ ବଡ଼ ବିଲ୍ଡିଂରେ ଆସିବା, ସେ ଯାତ୍ରା ଏତେ ବି ସହଜ ନଥିଲା। ପିଲାମାନଙ୍କର ଆଚିଭମେଣ୍ଟ, ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗିତା, ଆମର ଆଡମିନିଷ୍ଟ୍ରେସନ, ଟିଚରଙ୍କର ସେତିକି ପରିଶ୍ରମ, ତାର ଫଳରେ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛେ। ଆମ ପିଲାମାନେ ଖାଲି ଆକାଡେମିକ୍ସ ନୁହେଁ, ଆକାଡେମିକ୍ସରେ ଆମ ପିଲା 10 12ରେ ବିଗତ 25 ବର୍ଷ ଧରିକି ଯେ କୃତିତ୍ୱ ଅର୍ଜନ କରିଛନ୍ତି, ଆଉ ଆମେ ପିଲାକୁ ଯେମିତି।